ନମସ୍କାର ଦର୍ଶକ ବନ୍ଧୁ, PSP studio ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ଆବେଦନ ଚାଲିଛି ବା ସର୍ଭେ ଚାଲିଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ। ସ୍ପେସିଆଲି ଓଡ଼ିଶାର ସର୍ଭେ କଥା ଆଜି ଆମେ କଥା ହେଉଛନ୍ତି। ସୋ ଓଡ଼ିଶାରେ ସର୍ଭେ ପ୍ରୋସେସ୍ ଚାଲିଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେଉଁମାନେ ପାଇବା ପାଇଁ ଯୋଗ୍ୟ, ସେମାନେ ଆବେଦନ କରିପାରିବେ। ସେଲ୍ଫ ସର୍ଭେ ନିଜେ କରିପାରିବେ। ଆସିଷ୍ଟେଡ୍ ସର୍ଭେ ବ୍ଲକ ର ଯେଉଁ ଟିମ୍ ଗଠନ କରାଯାଇଛି, ସେ ଆସିକି ଆପଣଙ୍କର ଗାଁ ଗାଁ ବୁଲି ବା ଘର ଘର ବୁଲି କରିବେ। କିନ୍ତୁ ସେ ପ୍ରୋସେସଟି ଟିକେ ଲେଟ୍ ହେବ। ଯଦି ଆପଣ ସେଲ୍ଫ ସର୍ଭେ କରି ନେଉଛନ୍ତି କିମ୍ବା ଅନ୍ୟ କାହାର ସାହାଯ୍ୟ ନେଇ ସର୍ଭେ କରି ନେଉଛନ୍ତି, ତାହେଲେ ଆପଣଙ୍କର ଏଣ୍ଟ୍ରିଟି ଶୀଘ୍ର ହେଇଯିବ। ସୋ ଯେତେବେଳେ ଆପଣ ସେଲ୍ଫ ସର୍ଭେ କରୁଛନ୍ତି, ଜବ୍ କାର୍ଡ଼ ଦେଖିଥିବେ, ଜବ୍ କାର୍ଡ଼ ଏଣ୍ଟ୍ରି କରୁଛନ୍ତି। ଜବ୍ କାର୍ଡ଼ ଏଣ୍ଟ୍ରି କରିସାରିଲା ପରେ ଲାଷ୍ଟ ଯେତେବେଳେ ଆପଣ ଜବ୍ କାର୍ଡ଼ ଭେରିଫାଇ କରୁଛନ୍ତି, ଜବ୍ କାର୍ଡ଼ ଭେରିଫିକେସନ୍ ଫେଲ୍ଡ ଆସୁଛି, ଜବ୍ କାର୍ଡ଼ ଭେରିଫାଇ ହେଉନାହିଁ। ଠିକ୍ ଅଛି। ସୋ ଇନ୍ that case ଆପଣ କ'ଣ କରିବେ, ଆଜିର ଭିଡ଼ିଓରେ ତାର ଡିଟେଲ୍ସ ଆମେ ଆଲୋଚନା କରିବା। କେଉଁଠି ମିଷ୍ଟେକ୍ ଆପଣ କରୁଛନ୍ତି, କ'ଣ ରହିଛି ତାର ପ୍ରୋସିଡ଼ିଓର, ଜାଣିବା ଏହି ଭିଡ଼ିଓରେ। ସୋ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବେ। ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ସୋ ପ୍ରଥମତଃ ମୁଁ କହିଦେବି, ଉଦାହରଣ ସହିତ ଆମେ ବୁଝିବା। ଆକ୍ଚୁଆଲି କିଛି ଡାଉଟ୍ ରହିଯାଉଛି ଲୋକଙ୍କର, ସୋ ଉଦାହରଣ ସହିତ ଆମେ ବୁଝିବା। ସୋ ଯେମିତିକି ଆପଣ ଜାଣିଛନ୍ତି, ପ୍ରଥମ କଥା ହେଉଛି ଘରର ବୟସ୍କ ମହିଳାଙ୍କ ନାଁରେ ଆବେଦନ ହେବ ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ଆପଣଙ୍କ ଘରେ ଜେଣ୍ଟସ୍ ଥିଲେ ବି କିଛି ଜାୟଜ ନାହିଁ। ଯିଏ ଘରର ମେନ୍ ହେଡ଼୍ ମହିଳା ରହୁଛନ୍ତି ବା ବୟସ୍କ ମହିଳା ରହୁଛନ୍ତି, ତାଙ୍କ ନାଁରେ ଆପଣ ଆବେଦନ କରିପାରିବେ ବା 18+ ଯେଉଁମାନେ ରହୁଛନ୍ତି ମହିଳା, ତାଙ୍କ ନାଁରେ ଆପଣ ଆବେଦନ କରିପାରିବେ। ଯଦି କେହି ନାହାନ୍ତି, ଆପଣ ସିଙ୍ଗିଲ୍ ରହୁଛନ୍ତି, ହ୍ୟାଣ୍ଡିକ୍ୟାପ୍ଟ ରହୁଛନ୍ତି, ଇନ୍ that case ଅଲଗା ହେଇଯିବ, ଆପଣଙ୍କର ନିଜ ନାଁରେ ଆପଣ ଆବେଦନ କରିପାରିବେ। କିନ୍ତୁ ସପୋଜ ଆମେ ଗୋଟେ ଫ୍ୟାମିଲି ନେବା। ଫ୍ୟାମିଲିରେ ତିନି ଜଣ ଲୋକ ରହୁଛନ୍ତି, ସ୍ୱାମୀ, ସ୍ତ୍ରୀ, ଦେନ୍ ଗୋଟିଏ ପିଲା। କ'ଣ କରିବେ ଇନ୍ that case? ଆପଣଙ୍କୁ ପ୍ରଥମେ ଜବ୍ କାର୍ଡ଼ ଆବଶ୍ୟକତା ଅଛି। ଜବ୍ କାର୍ଡ଼ ଯେତେବେଳେ ଆପଣ କରିବେ, ଜବ୍ କାର୍ଡ଼ରେ ସ୍ୱାମୀ ଏବଂ ସ୍ତ୍ରୀ ଦୁଇ ଜଣଙ୍କ ନାଁ ଏଣ୍ଟ୍ରି କରନ୍ତୁ, ଦୁଇ ଜଣଙ୍କର ବ୍ୟାଙ୍କ ଡିଟେଲ୍ସ ଏଣ୍ଟ୍ରି କରନ୍ତୁ। ଏହା କରିବା ପାଇଁ ଜିଆର୍ଏସ୍କୁ କୁହନ୍ତୁ। ଯଦି ଜିଆର୍ଏସ୍ ଆପଣଙ୍କର ଦୁଇ ଜଣଙ୍କର ନାଁ ସେଠି ଇନକ୍ଲୁଡ଼ କରି ଦେଉଛନ୍ତି, ତାହେଲେ କିଛି ଅସୁବିଧା ନାହିଁ। ଆପଣ ପ୍ରଥମେ ଯେତେବେଳେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆବେଦନ କରିବେ, ପ୍ରଥମେ ଯେତେବେଳେ ସର୍ଭେ, ଯିଏ ସେଲ୍ଫ ସର୍ଭେ କରିବେ, ତାଙ୍କର ଯେତେବେଳେ ଆଇଡେଣ୍ଟିଫିକେସନ୍ ହେବ, ନେକ୍ସଟ ଆପଣଙ୍କର ଆଧାର ନମ୍ବର ମାଗିବ ଯେକୌଣସି ଫ୍ୟାମିଲି ମେମ୍ବରଙ୍କର, ପ୍ରଥମେ ଆପଣ ଏଣ୍ଟ୍ରି କରିବେ। ସେତେବେଳେ ଆପଣ ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କ ଭିତରୁ ଯାହାଙ୍କର ନାଁ ଦେଲେ ବି ଚଳିବ ଏବଂ ସେଟା ଜବ୍ କାର୍ଡ଼ଟି ଭେରିଫାଏ ହେବ। ଇନ୍ the sense, ଦେଖନ୍ତୁ, ଦୁଇ ଜଣଙ୍କ ନାଁ ଯଦି ଜବ୍ କାର୍ଡ଼ରେ ଅଛି, ତାହେଲେ ଯାହା ନାଁ ସେଠି ଏଣ୍ଟ୍ରି କରିଦେଲେ କିଛି ଅସୁବିଧା ନାହିଁ। ଏଣ୍ଟ୍ରି କରିଦେଲେ ଦୁଇ ଜଣଙ୍କ ଭିତରୁ ଯାହାଙ୍କ ନାଁ ଆପଣ ଫାଷ୍ଟ ଏଣ୍ଟ୍ରି କରୁଛନ୍ତି, ତାଙ୍କ ଜବ୍ କାର୍ଡ଼ ନମ୍ବରଟି ଏଣ୍ଟ୍ରି କରିସାରିଲା ପରେ ଲାଷ୍ଟକୁ ଯେଉଁ ଭେରିଫିକେସନ୍ କରିବେ, ଭେରିଫିକେସନ୍ଟି ଠିକ୍ ହେବ। କିନ୍ତୁ ଏଠି ଆପଣଙ୍କୁ ଧ୍ୟାନ ଦେବା ପାଇଁ ପଡ଼ିବ, ଜବ୍ କାର୍ଡ଼ ଜାଗାରେ ଜବ୍ କାର୍ଡ଼ର ସମ୍ପୂର୍ଣ୍ଣ ନମ୍ବର ଲେଖିବେ। OR- ଯେଉଁ ନମ୍ବର ଅଛି, ପୁରା ଓବ୍ଲିକ୍ ଯାହା ବି ଡିଟେଲ୍ ନମ୍ବର ଅଛି, ପୁରା ନମ୍ବର ଲେଖିବେ। ଦେନ୍ ଏ କଥା ବି ଧ୍ୟାନ ଦେବେ, ଜବ୍ କାର୍ଡ଼ରେ ଥିବା ନାଁ ଆପଣ ଦେଇଥିବା ନାଁ ମ୍ୟାଚ୍ ହେଉଥିବା ଦରକାର। ଯଦି ସ୍ପେଲିଂ ମିଷ୍ଟେକ୍ ହେଉଛି, ତାହେଲେ ବି ଆପଣଙ୍କର ଜବ୍ କାର୍ଡ଼ ଭେରିଫିକେସନ୍ ହେବ ନାହିଁ। ଏଇ ଦୁଇଟି କଥା ଆପଣ ମନେ ରଖିବେ। ଆଉ ଗୋଟିଏ ଉଦାହରଣ ନେବା। ସ୍ୱାମୀ, ସ୍ତ୍ରୀ, ପିଲା ରହିଲେ ଆମର ଗୋଟେ ପରିବାର ଆମେ ନେଇଛନ୍ତି। ଯଦି ଆପଣ ଦେଇଛନ୍ତି, ସ୍ୱାମୀ ସ୍ତ୍ରୀଙ୍କର ନାଁ ଦେଇଛନ୍ତି, ବ୍ୟାଙ୍କ ଡିଟେଲ୍ ଦେଇଛନ୍ତି, କିନ୍ତୁ ଜିଆର୍ଏସ୍ ବା ଯିଏ ଜବ୍ କାର୍ଡ଼ କରୁଛନ୍ତି, ସେ କେବଳ ସ୍ୱାମୀଙ୍କ ନାଁରେ ଜବ୍ କାର୍ଡ଼ଟି ଇସ୍ୟୁ କରିଦେଇଛନ୍ତି, ତାଙ୍କର ଯେଉଁ ସ୍ତ୍ରୀ ସେ ଲିଷ୍ଟରେ ନାହାନ୍ତି। ସୋ ଇନ୍ that case ଆପଣ କ'ଣ କରିବେ? ହୁଏତ ଆପଣ ଆଡ଼୍ କରିପାରନ୍ତି, ଜବ୍ କାର୍ଡ଼ରେ ଯାଇକି ତାଙ୍କ ନାଁ, ସ୍ତ୍ରୀଙ୍କ ନାଁ ଆଡ଼୍ କରିପାରିବେ, କିମ୍ବା ପ୍ରଥମ ପେଜ୍ରେ ଯେତେବେଳେ ଆପଣ ଏଣ୍ଟ୍ରି କରିବେ ଏଜ୍ ଏ ସେଲ୍ଫ ସର୍ଭେ, ସେତେବେଳେ ଆପଣ କ'ଣ କରିବେ? ସ୍ୱାମୀଙ୍କ ନାଁ ପ୍ରଥମେ ଏଣ୍ଟର କରନ୍ତୁ। ସ୍ୱାମୀଙ୍କ ନାଁ ଏଣ୍ଟର କରିବେ, ସ୍ୱାମୀଙ୍କର ଜବ୍ କାର୍ଡ଼ ସେଠି ଏଣ୍ଟର କରିଦେବେ। ଠିକ୍ ଅଛି। ସ୍ୱାମୀଙ୍କର ଜବ୍ କାର୍ଡ଼ ଏଣ୍ଟର କରିବେ, ଦେନ୍ ବାକି ଯାହା ପ୍ରୋସିଡ଼ିଓର ଅଛି ଆପଣ ସେ ଫଲୋ ଅପ୍ କରିବେ। କିନ୍ତୁ ଯଦି କେବଳ ସ୍ୱାମୀଙ୍କ ନାଁରେ ଜବ୍ କାର୍ଡ଼ ଅଛି, ସ୍ତ୍ରୀଙ୍କ ନାଁ ପ୍ରଥମେ ଆପଣ ଏଣ୍ଟର କରିନେଉଛନ୍ତି, ତାହେଲେ ଇନ୍ that case କେତେକାଂଶରେ ସେଠି ବି ଜବ୍ କାର୍ଡ଼ ଭେରିଫିକେସନ୍ ଫେଲ୍ଡ ଆସିପାରେ। ସୋ ଦର୍ଶକ ବନ୍ଧୁ, ଏଠି ଆଉ ଗୋଟିଏ ଇମ୍ପୋର୍ଟାଣ୍ଟ କଜ୍ ବି ହେଇପାରେ। ଯେଉଁମାନଙ୍କର ଜବ୍ କାର୍ଡ଼ ଡିଲିଟ୍ ହେଇଯାଇଛି, ଇନ୍ଆକ୍ଟିଭ୍ ଅଛି ବା କୌଣସି ଭୁଲ ଭାଲ ଅଛି ଜବ୍ କାର୍ଡ଼ରେ, ତାହେଲେ ବି ଇନ୍ that case ଆପଣଙ୍କ ଜବ୍ କାର୍ଡ଼ ଭେରିଫାଇ ହେଇପାରିବ ନାହିଁ। ପ୍ରଥମେ ଆପଣ ଅନଲାଇନ୍ରେ ଯାଞ୍ଚ କରନ୍ତୁ ଆପଣଙ୍କ ଜବ୍ କାର୍ଡ଼ ଆକ୍ଟିଭ୍ ଅଛି କି ନାହିଁ।
ଯଦି ଡିଲିଟ୍ ହେଇଯାଇଛି, ଇନ୍ଆକ୍ଟିଭ୍ ଅଛି, କୌଣସି ଡକୁମେଣ୍ଟ ଇସ୍ୟୁ ଅଛି, ଜବ୍ କାର୍ଡ଼ଟି ଆପଣଙ୍କର ମାନେ ଫୁଲି ଫଙ୍କସନାଲ୍ ହେଇନାହିଁ, ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ଷମ ନୁହେଁ, ତାହେଲେ ବି ଆପଣଙ୍କର ଜବ୍ କାର୍ଡ଼ ଭେରିଫିକେସନ୍ ହେବ ନାହିଁ। ସୋ ଏହାକୁ ପ୍ରଥମେ ଆପଣ ଯାଞ୍ଚ କରିନେବେ, ଅନଲାଇନ୍ରେ ଯାଞ୍ଚ କରିଦେଇପାରିବେ। ତାର ଭିଡ଼ିଓ ଅଲରେଡ଼ି ପୋଷ୍ଟ ହେଇଯାଇଛି ପ୍ରାୟ ମୁଁ ଭାବୁଛି। ଯଦି ନ ହେଇଥିବ, ମୁଁ ସେ ଭିଡ଼ିଓ ପୁଣି ଥରେ ମୁଁ ପୋଷ୍ଟ କରିଦେବି, ଦେଖିବି, ଚେକ୍ କରିବି। ଆପଣ ବି ଚେକ୍ କରନ୍ତୁ। ଯଦି ଭିଡ଼ିଓ ଥିବ, ଆପଣ ଦେଖିନେବେ ଚ୍ୟାନେଲକୁ ଯାଇ। So this is the cause. So ଏହା ହେଉଛି ମେନ୍ କଜ୍, ଅନ୍ୟ କୌଣସି କଜ୍ ନାହିଁ। ଏଇଗୁଡ଼ିକ ଯଦି ଠିକ୍ ଥାଇକି ଆପଣଙ୍କ ଜବ୍ କାର୍ଡ଼ ଭେରିଫିକେସନ୍ ହେଉନାହିଁ, ଫେଲ୍ଡ ହେଉଛି, ତାହେଲେ ହୁଏତ ସର୍ଭର ଇସ୍ୟୁ ଥାଇପାରେ। ନହେଲେ ଆପଣ ଆପଣଙ୍କର ଯେଉଁ ଟୋଲ୍ ଫ୍ରି ନମ୍ବର ଅଛି, ଆପଣଙ୍କୁ ଏଠି କହିଦେଉଛି ଟୋଲ୍ ଫ୍ରି ନମ୍ବର, ଟୋଲ୍ ଫ୍ରି ନମ୍ବରରେ ଆପଣ ଯୋଗାଯୋଗ କରିପାରିବେ। ଟୋଲ୍ ଫ୍ରି ନମ୍ବର ହେଉଛି 0674681447। ଠିକ୍ ଅଛି। ସୋ ଆପଣ ଏଇ ଟୋଲ୍ ଫ୍ରି ନମ୍ବରରେ ଯୋଗାଯୋଗ କରିପାରିବେ। ସୋ ଜବ୍ କାର୍ଡ଼ ଭେରିଫିକେସନ୍ ନ ହେବାର କାରଣ ହେଉଛି ଏଇଆ, ହୁଏତ ଆପଣ ବୁଝିଗଲେ। ପ୍ରଥମତଃ ହେଲା, ଜବ୍ କାର୍ଡ଼ରେ ଯିଏ ପ୍ରଥମେ ଏଣ୍ଟ୍ରି ହେଉଛନ୍ତି, ତାଙ୍କର ଜବ୍ କାର୍ଡ଼ରେ ନାଁ ଥିବା ଦରକାର, ନାଁଟି ସଠିକ୍ ଥିବା ଦରକାର ଆକର୍ଡ଼ିଂ ଟୁ the ଆଧାର ବା ଯାହା ଆପଣ ଏଠି ସେଠି ଟାଇପ୍ କରୁଛନ୍ତି। ଦେଖନ୍ତୁ, ନାଁଟି ସ୍ପେସିଆଲି ଆଧାର ବେସ୍ରେ ହେବା ଦରକାର, ଆଧାର ବେସ୍ରେ ସବୁ ଜିନିଷ ହେବା ଦରକାର, ତାପରେ ଯାଇକି ଆପଣ ଠିକ୍ ହେବ। ସୋ ନାଁଟି ଠିକ୍ ଥିବା ଦରକାର, ନାଁର ସ୍ପେଲିଂ ଠିକ୍ ଥିବା ଦରକାର। ସ୍ୱାମୀଙ୍କ ନାଁରେ ଆବେଦନ ଥିଲେ, ସ୍ୱାମୀଙ୍କ ନାଁରେ ଜବ୍ କାର୍ଡ଼ ଥିଲେ ପ୍ରଥମେ ତାଙ୍କ ନାଁ ଏଣ୍ଟ୍ରି କରିବେ। ଯଦି ସ୍ତ୍ରୀଙ୍କ ନାଁ ସ୍ୱାମୀଙ୍କ ନାଁରେ ଜବ୍ କାର୍ଡ଼ ଅଛି, ବୋଥ୍ ମେମ୍ବର ସେଠି ଇନକ୍ଲୁଡ଼ ଅଛନ୍ତି, ତାହେଲେ ଆପଣ ଯାହାଙ୍କର ନାଁ ପ୍ରଥମେ ଏଣ୍ଟର କଲେ ବି କିଛି ଅସୁବିଧା ନାହିଁ। ନେକ୍ସଟ ଆପଣ ଏଣ୍ଟର କରିବେ, ଆପଣଙ୍କର ଆଡ଼୍ ଫ୍ୟାମିଲି ମେମ୍ବର କରିବେ। ଆଡ଼୍ ଫ୍ୟାମିଲି ମେମ୍ବର କରିସାରିବା ପରେ ଯେତେବେଳେ ଆପ୍ଲାଇକୁ ଯିବେ, ସେଠି ଅଟୋମେଟିକାଲି 18+ ଯେଉଁମାନେ ଥିବେ ୱମେନ୍, ସେମାନଙ୍କ ସାଇଡ଼୍ରେ ଟିକ୍ ମାର୍କ ଆସିବ ବା ଯେଉଁ ଚେକ୍ ବକ୍ସଟି ଆସିବ, ସେ ଚେକ୍ ବକ୍ସଟି ସିଲେକ୍ଟ କରିକି ଆପଣ କରିପାରିବେ। ବୟସ୍କ ମହିଳାଙ୍କୁ ଆପଣ ସେଠି ଚେକ୍ ବକ୍ସରେ ସିଲେକ୍ଟ କରିବେ। ଠିକ୍ ଅଛି। ସୋ ଏଠି ଆଉ ଗୋଟେ ଟିପ୍ସ କହିବି, ଯେଉଁମାନେ ଭିନ୍ନ ହେଇଯାଇଥିବା ଅଛନ୍ତି ପୁଅ, ସେମାନଙ୍କୁ ଆପଣ ଫ୍ୟାମିଲି ମେମ୍ବରରେ ନେବେ ନାହିଁ, ସେମାନଙ୍କୁ ଅଲଗା ଫ୍ୟାମିଲି କରିକି ଏଣ୍ଟର କରିବେ, which is the best. ଯେହେତୁ କୁହାଯାଇଛି ଭିନ୍ନ ହେଇଥିବା ପୁଅ ବି ଘର ପାଇବେ, ସୋ ସେମାନଙ୍କୁ ଅଲଗା କରିକି ଆପଣ ଏଣ୍ଟର କରନ୍ତୁ, ତାଙ୍କର ସେପାରେଟ୍ ପରିବାର ବୋଲି ଆପଣ ଇଏ କରିବେ। ସୋ ଏହା ହେଉଛି ମେନ୍ କଜ୍ ଆପଣଙ୍କର ଜବ୍ କାର୍ଡ଼ ଭେରିଫାଇ ନ ହେବାର। ସୋ ହୋପ୍ ଆପଣ ବୁଝିପାରିଲେ। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ ଏବଂ ଏ ପର୍ଯ୍ୟନ୍ତ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, then please subscribe our channel, hit the bell icon to get the latest updates from our side. ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଗକୁ ନୂଆ ଏପିସୋଡ଼ରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।